ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ବା ଟ୍ରାଭେଲ୍ ପାଇଁ ଆମେ ଯେଉଁ ଟ୍ରାନ୍ସପୋର୍ଟ ପାଇଁ ଯେଉଁ ଭେହିକିଲକୁ ୟୁଜ୍ କରୁ, ତା ପୂର୍ବରୁ ଆମେ କେଉଁ ପ୍ରିପୋଜିସନ୍ ୟୁଜ୍ କରିବା? ବାଇ, ଅନ୍ ଆଉ ଇନ୍, ଏଇ ତିନୋଟି ପ୍ରିପୋଜିସନକୁ ଆମେ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରୁ ୟୁଜ୍ କରୁ। ତାହେଲେ ବାଇ କେଉଁ ଜାଗାରେ ୟୁଜ୍ କରିବା? ଜେନେରାଲ କେସ୍ ଜାଗାରେ, ଅର୍ଥାତ୍ ସବୁ ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରୁ ଆମେ ବାଇ ୟୁଜ୍ କରିପାରିବା, ଯେମିତିକି by bus, by car, by rickshaw, by aeroplane etcetera। କିନ୍ତୁ କିଛି ସ୍ପେଶାଲ କେସ୍ ଅଛି ଯେଉଁ ଜାଗାରେ ତା ପୂର୍ବରୁ ଆମେ ଇନ୍ ବା ଅନ୍ ବ୍ୟବହାର କରିପାରିବା। ତାହେଲେ ଅନ୍ କେଉଁ ଜାଗାରେ ୟୁଜ୍ କରିପାରିବା? ଯଦି ମୋଡ୍ ଅଫ୍ ଟ୍ରାନ୍ସପୋର୍ଟ ପୂର୍ବରୁ ଆର୍ଟିକିଲ୍ ଏ ବା ଦି ଅଛି, ତାହେଲେ ତା ପୂର୍ବରୁ ଅନ୍ ୟୁଜ୍ କରିପାରିବା। ଯେମିତିକି ବସ୍ ପୂର୍ବରୁ ଆମେ ବାଇ ୟୁଜ୍ କରୁଥିଲେ, କିନ୍ତୁ ବସ୍ ପୂର୍ବରୁ ଯେହେତୁ ଏ ଅଛି, ଆର୍ଟିକିଲ୍ ଅଛି, ତେଣୁ ଅନ୍ ଏ ବସ୍ ହେବ, ଓକେ, ଅନ୍ the rickshaw ହେବ। ସେଇଭଳି ଇନ୍ ତାହେଲେ କେଉଁ ଜାଗାରେ ହେବ? ଇନ୍ ମଧ୍ୟ ଯଦି ଆର୍ଟିକିଲ୍ ଏ କିମ୍ବା ଦି ଅଛି, ତାହେଲେ ଇନ୍ ହେବ। କିନ୍ତୁ ଦେଖନ୍ତୁ, in a car, in a truck ହେଲା। କିନ୍ତୁ ଆମେ ମନେ ରଖିବା, ଯେଉଁଟା ଆମେ ମୁଭମେଣ୍ଟ କରିପାରିବା ନାହିଁ, ନୋ ମୁଭମେଣ୍ଟ, ଏମିତି ଭେହିକିଲ୍ ଯାହା ପୂର୍ବରୁ ଆର୍ଟିକିଲ୍ ତ ଥିବ, କିନ୍ତୁ ତା ଭିତରେ ଆମେ ମୁଭମେଣ୍ଟ କରିପାରିବାନି। ଯେମିତିକି ଏ କାର୍, ଆର୍ଟିକିଲ୍ ଅଛି, କିନ୍ତୁ ଇନ୍ ଏ କାର୍ ହେଲା, ଆମେ କାର୍ ଭିତରେ ଚଲାବୁଲା କରିପାରିବାନି। ସେମିତି ଇନ୍ ଏ ଟ୍ରକ୍, ଆପଣ କହିବେ ଆମେ ଟ୍ରକ୍ ଡାଲାରେ ତ ଚାଲିପାରୁ, କିନ୍ତୁ ଆକ୍ଚୁଆଲି ଲୋକ ବସିବାର ସ୍ଥାନ କୋଉଟା? ଆଗରେ।